ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଦୁଇଟି କ୍ବାରେନଣ୍ଟାଇନ ସେଣ୍ଟରରୁ ସୁରତ ଫେରନ୍ତା ଫେରାର ଘଟଣାରେ 12 ଜଣଙ୍କ ନାମରେ ମାମଲା ରୁଜୁ ହୋଇଛି। କ୍ବାରେନଣ୍ଟାଇନ ସେଣ୍ଟରରୁ ଫେରାର ଥିବା ସମସ୍ତ ସୁରତ ଫେରନ୍ତାଙ୍କୁ କାବୁ କରିଛି ଗଞ୍ଜାମ ପୋଲିସ। କ୍ବାରେନଣ୍ଟାଇନ ସେଣ୍ଟରରେ ବିଶୃଙ୍ଖଳା କଲେ ସେମାନଙ୍କ ବିରୁଦ୍ଧରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଏହା ସହିତ ସେମାନଙ୍କୁ ଅନ୍ୟ ଜିଲ୍ଲାର କ୍ବାରେନଣ୍ଟାଇନ ସେଣ୍ଟରରେ ମଧ୍ୟ ରଖାଯିବ। ଜଗନ୍ନାଥ ପ୍ରସାଦର କ୍ବାରେନଣ୍ଟାଇନ ସେଣ୍ଟରରେ ହୋଇଥିବା ଗୋଷ୍ଠୀ ସଂଘର୍ଷ ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିବା ସହିତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ମିଳିଛି। କ୍ବାରେନଣ୍ଟାଇନ ସେଣ୍ଟରରେ ରହିଥିବା ସୁରତ ଫେରନ୍ତା ଲୋକଙ୍କୁ ଶାନ୍ତି ବଜାୟ ରଖିବା ସହିତ ପ୍ରଶାସନକୁ ସହଯୋଗ କରିବା ନିମନ୍ତେ ଅନୁରୋଧ କରାଯାଇଛି।
बेगुनियापड़ा ब्लॉक के अंतर्गत जो आदर्श विद्यालय राघापुर ଅଛି ସେଠି और जनता नोडल हाई स्कूल जो बेगुनियापड़ा ଅଛି ସେଠି 3 ତାରିଖ को ଲୋକମାନେ ଆସିଥିଲେ। ସେଠି ଏକୋମୋଡେଟ୍ କରାଯାଇଥିଲା। ସେଠି ଲୋକ ପ୍ରଶାସନ जो सरकार का गाइडलाइंस कोविड-19 ଅଛି ତାका ପାଳନ ନ କରିଥିଲେ। ସେ जो इंचार्ज ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଥିଲେ, ତାଙ୍କ ପାଟିତୁଣ୍ଡ କରୁଥିଲେ ତାଙ୍କ ସାଙ୍ଗରେ। ସେ ବିଷୟକୁ ନେଇକରକେ ସେ ବାହାରକୁ ପଳେଇ ଆସିଥିଲେ, जो गाइडलाइंस के टोटली विपरीत ଅଛି, जो ତାଙ୍କ ନିର୍ଦ୍ଦେଶ ଦିଆଯାଇଥିଲା ତାଙ୍କ ପାଳନ ନ କରୁଥିଲେ। ତାଙ୍କୁ ନେଇ करके incident commander tehsildar cum executive magistrate report ଦେଇଛନ୍ତି। ସେ रिपोर्ट के आधार पे ଦୁଇଟା case, case number 130 and case number 131, ଦୁଇଟା केस कोदला पुलिस स्टेशन में रजिस्टर ହୋଇଛି। दोनों जगह पर ପାଖାପାଖି 6 ଲୋକ ଅଛନ୍ତି। ଟୋଟାଲ 12 ଲୋକ के अगेंस्ट केस रजिस्टर କରାଯାଇଛି ବାଇ ନେମ୍ और ତା ଛଡ଼ା ଅନ୍ୟାନ୍ୟ जो ଲୋକ ବି ଅଛନ୍ତି ତାଙ୍କ ବିରୁଦ୍ଧରେ ବି କାରବାଇ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଇନଭେଷ୍ଟିଗେସନରେ अगर ବାହାରିବ କି କିଏ କିଏ ଲୋକ ତାকে ଇନଷ୍ଟିଗେଟ୍ କରିଛନ୍ତି, କିଏ କିଏ ଲୋକ ତାଙ୍କ ପବ୍ଲିକ କେମିତି ବାହାର ଆଣିଥିଲେ, ତାଙ୍କ ବିରୁଦ୍ଧରେ ବି କାରବାଇ କରାଯିବ। ତାଙ୍କ ଆଇଡେଣ୍ଟିଫିକେସନ କରିବା ପାଇଁ ପୁଲିସ ଟିମ୍କୁ ନିଯୁକ୍ତି କରାଯାଇଛି। ଆଇଆଇସି को और ଏସଡିପିଓ को ନିର୍ଦ୍ଦେଶ ଦିଆଯାଇଛି।
ସାର୍, ଯେଉଁ ଫେକ୍ ଭିଡ଼ିଓ ଆସୁଛି, ସେ ଫେକ୍ ଭିଡ଼ିଓ ଏଗନେଷ୍ଟରେ ଯେଉଁମାନେ କ'ଣ କାର୍ଯ୍ୟାନୁଷ୍ଠାନ ହେବ?
ଫେକ୍ ଭିଡ଼ିଓ, ଯେ ଲୋକ ବି ମର୍ଫ ଭିଡ଼ିଓ କରୁଛନ୍ତି, ଫେକ୍ ଭିଡ଼ିଓ ସର୍କୁଲେଟ୍ କରୁଛନ୍ତି, ତାଙ୍କ ଅଗେନ୍ଷ୍ଟରେ ଆଇନ ଅନୁସାରେ ସଖ୍ତ କାରବାଇ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତେ ଲୋକ ପଳେଇ ଆସିଛନ୍ତି। କିଛି क्या नाम है, जो डेटा वाइज फिगर में मिसमैचिंग ହେଉଥିଲା, ସେ ତାকে ସର୍ଟ ଆଉଟ୍ କରାଯାଇଛି। ସରକାର का जो भी गाइडलाइन ଅଛି ତାଙ୍କ ସେ ଅକ୍ଷରଶଃ ପାଳନ କରିବେ। ତାଙ୍କ ବ୍ୟବହାର ଶାଳୀନ ରହିବା କଥା, ସେ ଶାଳୀନ ବ୍ୟବହାର କରିବେ। ଆମେ जो ସୁରତ ସେ ଏବେ ବି ଲୋକ ଆସିବା ପାଇଁ ପ୍ରସ୍ତୁତ ଅଛନ୍ତି, ଆମେ ତାଙ୍କ ସାଙ୍ଗରେ ବି ଆପଣଙ୍କ ମାଧ୍ୟମ ସେ କଥା କରିବା ଚାହୁଁଛୁ କି ସେ ବି ଯେତେବେଳେ ଏଠି ଆସୁଛନ୍ତି ସେ ସରକାର का ସମସ୍ତ ଗାଇଡଲାଇନ को ପାଳନ କରିବେ। ଯେ ଲୋକ ବି अगर ପାଳନ नहीं କରିବେ, ତାଙ୍କ ବିରୁଦ୍ଧରେ ଆମେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ନେବୁ। ତାଙ୍କ ଅଲଗା ଡିଷ୍ଟ୍ରିକ୍ଟରେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସେମାନେ ବି ଭେଜି ପାରିବେ। ତାଙ୍କ ଘର ଲୋକ ବି अगर ଏମିତି ଖବରକୁ अगर ଲୁଚାଇବା ପାଇଁ କିଛି ଚେଷ୍ଟା କରିବେ, ତାଙ୍କ ବିରୁଦ୍ଧରେ ବି କାରବାଇ କରାଯିବ। ଆମେ ଆପଣଙ୍କୁ ଚାହୁଁଛୁ କି କେମିତି ଆମେ ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ଆମେ ସୁରକ୍ଷିତ ରଖିପାରିବା और ତା ଭିତରେ ଏ ଆପଣଙ୍କ ସହଯୋଗ ନିହାତି ଦରକାର। ଆପଣ ଶାଳୀନ ଭଦ୍ର ବ୍ୟବହାର ଆମେ ଆପଣ ସାଙ୍ଗରେ ଅପେକ୍ଷା କରୁଛୁ କି ଆପଣ ଏକ ବ୍ୟବହାର ଭଲ ଭାବ ସେ କରିବେ और ଆମେ ଏ ଲଢ଼ାଇକୁ ଜିତିବା।
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।